ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣଙ୍କ ଟିମ୍ ଏ ଅଞ୍ଚଳରେ ମାହାଙ୍ଗାରେ କୁଶମଣ୍ଡଳରେ ଆପଣଙ୍କ ଟିମ୍ ୱିନିଂ ହେଲା, କିଭଳି ଫିଲ୍ କରୁଛନ୍ତି ଆପଣ?
ଆକ୍ଚୁଆଲି ମାନେ ଆମେ ଏ ଟୁର୍ଣ୍ଣାମେଣ୍ଟ ଏଇଟା ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଏଇଟା ହୁଏ ବୋଲି ଆମେ ସବୁ ଶୁଣିଛୁ, ଜାଣିଛୁ। ଏ ମାହାଙ୍ଗା ଅଞ୍ଚଳରେ ଗୋଟେ ବଢ଼ିଆ ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ। ତ ଏଇଠି ଆମକୁ ଚାନ୍ସ ମିଳିଛି, ଆମେ ଅର୍ଗାନାଇଜରମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଆଉ ଏଠି ସମସ୍ତ ପ୍ଲେୟାରମାନଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, ଆପଣ ଟିକେ ପରିଚୟଟା କ୍ଲିଅର କରିବେ, ଆପଣ ବାସ୍ତବିକତାରେ କେଉଁ ଟିମ୍ରେ ଖେଳୁଛନ୍ତି, କେଉଁ ଗାଁରୁ କେଉଁ ଅଞ୍ଚଳରୁ ଆସୁଛନ୍ତି?
ଆକ୍ଚୁଆଲି ଆମ ଟିମ୍ ହେଉଛି କମାଣ୍ଡୋ 11 ଭୁବନେଶ୍ୱର। ଆମେ ସମସ୍ତେ ମିଶିକି ଗୋଟିଏ ଜାଗାରେ ରହୁ, ଗୋଟିଏ ଜାଗାରେ ହିଁ ଖେଳୁ। ଆମ ଟୋଟାଲି ଗୋଟେ ମାନେ ଫ୍ୟାମିଲି ଭଳିଆ କମାଣ୍ଡୋ ଟିମ୍।
ଆଚ୍ଛା, କ୍ରିକେଟକୁ ଆପଣ ଏ ଅଞ୍ଚଳରେ ଖେଳିଲେ, ବିଭିନ୍ନ ଓଡ଼ିଶାରେ ସବୁ ଜାଗାକୁ ଆପଣ କମାଣ୍ଡୋ 11 ଟିମ୍ ଯାଉଛି ଖେଳିବା ପାଇଁ, ତ ଏ ଅଞ୍ଚଳରେ ଖେଳିକି କିଭଳି ଭାବରେ ଆପଣଙ୍କୁ ଫିଲ୍ ହେଉଛି?
ଦେଖନ୍ତୁ, ଯେହେତୁ ନିଜର ଗୋଟେ ନିଜ ପାଖାପାଖି ଅଞ୍ଚଳରେ ଖେଳିବାର ଗୋଟେ କିଛି ଗୋଟେ ମାନେ କ୍ରେଜ୍ ଗୋଟେ ଅଲଗା ଥାଏ। ତ ଆମେ ବି ସେଇଭଳିଆ ଆମ ନିଜ ଅଞ୍ଚଳରେ କେମିତି ଆମେ ୱିନ୍ ହେବୁ ଆଉ ଆମେ ଆମ ନାଁଟା କେମିତି ବଜେଇକି ରଖିବୁ, ସେଇ ଜିନିଷଟା ତ ଚାହୁଁଛୁ।
ଆଚ୍ଛା, ଆପଣଙ୍କ କମାଣ୍ଡୋ 11 ଟିମ୍ ର ସୋସିଆଲ ମିଡ଼ିଆ ହଉ କିମ୍ବା ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ, ଆପଣଙ୍କ ବହୁତ ନାଁ ଅଛି। ୟାର ସକ୍ସେସ୍ ଷ୍ଟୋରି ପଛରେ କାରଣଟା କ'ଣ ଅଛି?
ସକ୍ସେସ୍ ଷ୍ଟୋରି ପଛରେ ଆକ୍ଚୁଆଲି କହିବାକୁ ଗଲେ ଆମର ଯିଏ ଓନର୍ ଅଛନ୍ତି ମିଷ୍ଟର ନିର୍ମଳ ବେହେରା ଯିଏ, ସିଏ ଯେହେତୁ ଆମ ଟିମ୍କୁ ଆଜି ଏଇ ପର୍ଯ୍ୟନ୍ତ ଟିମ୍ର ମାନେ ଆମ ଯେମିତି ପରିବାରଟାକୁ ଗୋଟେ ଯେମିତି ସମସ୍ତେ ବାନ୍ଧିକି ରଖନ୍ତି, ସେଇ ଟାଇପ୍ର ସିଏ ଆମ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ଗୋଟେ ଜାଗାରେ ଆଉ ସବୁଆଡ଼େ ଆମକୁ ଖେଳିବାକୁ ନେଉଛନ୍ତି। ବହୁତ ଧନ୍ୟବାଦ ତାଙ୍କୁ।
ଆଚ୍ଛା, କ୍ରିକେଟ ଅଲାବା ଆଉ କ'ଣ କରୁଛନ୍ତି ଆପଣ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ଗୋଟେ ଫାର୍ମାସିଷ୍ଟ ଅଛି, ମେଡ଼ିକାଲ ହସ୍ପିଟାଲ ICU pharmacist ଗୋଟେ। ତା ସହିତ କ୍ରିକେଟକୁ ବି ନିଜର ଗୋଟେ ଯାହା ହେଲେ ଗୋଟେ।
ଦୁଇଟା ପ୍ରଫେସନକୁ ଆପଣ କିଭଳି ସମୟ ଦେଉଛନ୍ତି?
ଦେଖନ୍ତୁ, ଆମେ ତ ସବୁ ସମୟ ତ ଗୋଟେ ଟାଇମ୍ ରହିଲା, ଡ୍ୟୁଟି ଟାଇମ୍ ଗୋଟେ ରହିଲା, ଆଉ ଯେଉଁଟା ବାକି ଟାଇମ୍ ରହିଲା ସେଇଟା କ୍ରିକେଟ ପାଇଁ ଟାଇମ୍ ସ୍ପେଣ୍ଡ କରୁଛି ଆଉ।
ଧନ୍ୟବାଦ।
Thank you.